କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ। କାଳିଆ ଠାକୁରଙ୍କ ଟିକିଏ ସାନ୍ନିଧ୍ୟ ପାଇଁ କାହିଁ କେତେ ଦୂରରୁ ଭକ୍ତ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। ଭାବର ଠାକୁର କାଳିଆ ସାଆନ୍ତ ହେଉଛନ୍ତି ଭକ୍ତର ଭଗବାନ। ପ୍ରତ୍ୟେକଟି ଓଡ଼ିଆର ଭାବାବେଗ ସହିତ ଜଡ଼ିତ ଶ୍ରୀ ଜଗନ୍ନାଥ। ଉତ୍କଳର ପରିଚୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରୁଥିବା ବେଳେ ମହାପ୍ରଭୁଙ୍କ ଯାତ୍ରାପାର୍ଟିରେ ଜନୈକ କଳାକାର କାଠ କଣ୍ଢେଇ ଭଳି ବ୍ୟବହାର କରିବା, ଗୋଟିଏ ହାତରେ କାଳିଆ ଠାକୁରଙ୍କୁ ଧରି ବୁଲାଇବା, ତଳେ ପକାଇ ଗାମୁଛାରେ ବାନ୍ଧି ପିଠିରେ ଝୁଲାଇ ନେବା ଭଳି ନାଟକ ପରିବେଷଣ କରି ଶ୍ରୀ ଜଗନ୍ନାଥଙ୍କୁ ଅପମାନ ଜଣାଯାଇଛି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଉତ୍କଳୀୟ ସଂସ୍କୃତି ପରମ୍ପରାକୁ କୁଠାରଘାତ କରାଯାଇଛି ବୋଲି ମତ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଯାତ୍ରା ସିଂହ ବାହିନୀ ଗଣନାଟ୍ୟ ପକ୍ଷରୁ ପରିବେଷିତ ହୋଇଥିଲା ନାଟକ ବଡ଼ ବେଦର୍ଦୀ କଳା ସାଆନ୍ତ। ନାଟକ ପରିବେଷଣ ହେଉଥିବା ବେଳେ ଏଥିରେ ଏକ ସିନ୍ରେ ଜଗନ୍ନାଥଙ୍କୁ ଜଣେ କଳାକାର ଫୁଙ୍ଗୁଳା କରି ବାନ୍ଧି ନେଇଯାଉଥିବା ଦୃଶ୍ୟ ହୃଦୟ ବିଦାରକ ଥିଲା, ଯାହା ପ୍ରତିଟି ଓଡ଼ିଆଙ୍କ ମନରେ ଆଘାତ ଦେଇଛି। ଯାତ୍ରା କଳାକାରଙ୍କ ଜଗନ୍ନାଥଙ୍କୁ ନେଇ ଏହିପରି ଅଭିନୟ ସାଧାରଣ ଜନତାଙ୍କ ଭାବାବେଗକୁ କୁଠାରଘାତ କରିଛି। ଏ ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମ୍ପୃକ୍ତ କଳାକାର, ନାଟକର ନିର୍ଦ୍ଦେଶକ, ରଚୟିତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯାତ୍ରା ଦଳକୁ ଅସିଦ୍ଧ ଘୋଷଣା ପାଇଁ ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଏବଂ ଆଇନଜୀବୀ ଶିଶିର ପରିଡ଼ା ଦାବି କରିଛନ୍ତି।
ନାଚୁଣୀ ପାଖେ ଯେଉଁ ନାଟକ ହେଉଥିଲା, ଜଗତର ନାଥ, ବିଶ୍ୱର ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଯାହାଙ୍କୁ ପୂଜା କରନ୍ତି, ବିଶ୍ୱବାସୀ ଯାହାକୁ ପୂଜା କରନ୍ତି, ତାଙ୍କୁ ଯେଉଁ ଭଳିଆ ଖେଳଣା ବ୍ୟବହାର କରାଯାଇଛି, ପିଠିରେ ଗାମୁଛାରେ ବାନ୍ଧି ତାକୁ ହଲେଇବା, ଦୋହଲେଇବା, ଗୋଟେ ଅତି ଯାହାକୁ କୁହାଯାଏ ଅତି ନିନ୍ଦିତ ଘଟଣା ସୃଷ୍ଟି ହେଇଛି। ଏ ବନ୍ଦ କରାଯାଉ। ଏ ନାଚ ପାର୍ଟିରେ ଏ କାର୍ଯ୍ୟକ୍ରମକୁ ଟୋଟାଲ ବନ୍ଦ, ସେ ଆକ୍ଟରଙ୍କୁ ମଧ୍ୟ ବନ୍ଦ କରାଯାଉ, ସେ ରାଇଟରକୁ ବନ୍ଦ କରାଯାଉ। ସେ ଆକ୍ଟର କାହିଁକି ଏଭଳିଆ କରିବାକୁ ଗଲେ, କ'ଣ ପାଇଁ କଲେ? ଆମର ବିଶ୍ୱ ଠାକୁର ଜଗନ୍ନାଥଙ୍କ ଗୋଟେ ପିଠିରେ ଗୋଟେ ଗାମୁଛାରେ ବାନ୍ଧି ଦୋହଲେଇ ଗୋଟେ ଖେଳଣା ଭଳିଆ ଖେଳେଇ ଯେଉଁ ଅପମାନିତ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ ଆକ୍ଟରକୁ ଆରେଷ୍ଟ କରନ୍ତୁ, ସେ ରାଇଟରକୁ ଆରେଷ୍ଟ କରନ୍ତୁ ଏବଂ ଏ ଭଳିଆ ଯେମିତି ଭବିଷ୍ୟତରେ କେବେ ନହେବ ସେଥିପାଇଁ ସେ ଚେଷ୍ଟା କରନ୍ତୁ।
ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା ଆମ ଓଡ଼ିଆମାନଙ୍କ ପାଇଁ। ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଠାକୁର, ତାଙ୍କୁ କାନ୍ଧରେ ପକାଇ ତାଙ୍କୁ ବିବସ୍ତ୍ର କରି ଯେଉଁ ଭଳିଆ ନାଟକର ମଞ୍ଚସ୍ଥ କରାଯାଉଛି, ଏଇଟା ଗୋଟେ ବଡ଼ ମାନେ ଅତି ଏକଦମ ଦୟନୀୟ କଥା। ଏଥିରେ ମହାପ୍ରଭୁ ଯିଏ ଜଗତନାଥ, କଳା ସାଆନ୍ତ, କଳା ଠାକୁର, ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଓଡ଼ିଆଠୁ ଆରମ୍ଭ କରି ସବୁ ଜାତି ବର୍ଣ୍ଣଗତ ନିର୍ବିଶେଷରେ ସମସ୍ତଙ୍କର ସେ ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁର। ଡାକିଦେଲେ ଜିଅନ୍ତା ଠାକୁର ଓ କରନ୍ତି। ତେଣୁ ଇଏ ଆମର ସନାତନ ଧର୍ମକୁ ପୁରା କୁଠାରଘାତ ହେଉଛି। ବେଦରତି ମହାପ୍ରଭୁ ଜଗନ୍ନାଥ କଳସାନ୍ତ ଦରଦୀ ପ୍ରଭୁ, ଦୟାର ଠାକୁର, ଡାକିଲେ ଓ କରିବାର ଠାକୁର, ସେ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ତାଙ୍କୁ ଯିଏ ଏଭଳିଆ କରିଛି ତାଙ୍କୁ ନିଶ୍ଚିତ ଭାବରେ ଭଗବାନ ତ ଦଣ୍ଡ ଦେବେ, ଭଗବାନ ଦଣ୍ଡ ଦେବେ। କାଳିଆ ସାଆନ୍ତ କଳା ଠାକୁର ସିଏ ଅନେଇକି ବସିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯେହେତୁ ଓଡ଼ିଆ, ଆମେ ସମସ୍ତେ ମହାପ୍ରଭୁଙ୍କର, ଆମେ ସମସ୍ତେ ସନାତନ ଧର୍ମର ଆମେ ସବୁ ଅଛୁ। ତେଣୁ ଆମେ ଆଗ ତାଙ୍କୁ କହୁଛୁ, ତାଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କ ଯାତ୍ରାପାର୍ଟିକୁ ବ୍ୟାନ୍ କରାଯାଉ ଏବଂ ସେ ନିର୍ଦ୍ଦେଶନା ଏବଂ ଯାତ୍ରାପାର୍ଟି ମାଲିକଙ୍କୁ ହାତ କଡ଼ି ପକାଇ ତାଙ୍କ ନାଁରେ ଏଫଆଇଆର୍ କରି ତାଙ୍କୁ ଜେଲକୁ ପଠାଯାଉ। ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଏବଂ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଗୌରବ ରହିବ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।